ରବିବାର ଅଖିଳ ଭାରତୀୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ କର୍ମଚାରୀଙ୍କ କଲ୍ୟାଣ ମହାସଂଘ ସେବା ସ୍ତମ୍ଭ ମୟୂରଭଞ୍ଜ ଜିଲ୍ଲାର ଶାଖା ରାଇରଙ୍ଗପୁର ତରଫରୁ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ମୁଖ୍ୟଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ଏବଂ କଲେଜ ସ୍ତରୀୟ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତା ସ୍ଥାନୀୟ ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଜୟ କୁମାର ରାମ, ରାଷ୍ଟ୍ରୀୟ ସମ୍ପାଦକ ମୋଚିରାମ ମାଝୀ ଅତିଥି ଭାବରେ ଉପସ୍ଥିତ ହୋଇ ମାର୍ଗଦର୍ଶନ କରିଥିଲେ। ଏ ପ୍ରତିଯୋଗିତାରେ ରାଇରଙ୍ଗପୁର ପୌର ପରିସରସ୍ଥ ବିଭିନ୍ନ ବିଦ୍ୟାଳୟ ଓ କଲେଜ ସ୍ତରୀୟ senior, junior, sub junior, little master ଗ୍ରୁପରୁ ମୋଟ 75 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀଙ୍କ ଦ୍ୱାରା ବାବା ସାହେବଙ୍କ ପୂର୍ଣ୍ଣ ଏବଂ ଅର୍ଦ୍ଧଚିତ୍ର ସହିତ ଆମ୍ବେଦକରଙ୍କ ଜୀବନୀ ଓ ସମ୍ବିଧାନ ଉପରେ ଲିଖିତ ସ୍ୱତନ୍ତ୍ର ନିବନ୍ଧ ଉଚ୍ଚକୋଟୀର ହୋଇଥିଲା। ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପ୍ରତି ଗ୍ରୁପରୁ ଶ୍ରେଷ୍ଠ 3 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ 14/4/2026 ତାରିଖ ଦିନ ପୁରସ୍କୃତ କରାଯିବ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଯୋଗିତା ପରିଚାଳନାରେ ସହାୟତା କରିଥିବାରୁ ସଂଗଠନ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସାଧାରଣ ସମ୍ପାଦକ ବାଜଲ ମୁର୍ମୁ, ବରିଷ୍ଠ ଉପସଭାପତି ଯମେଶ୍ୱର ଚାତାର, ମନୋରଞ୍ଜନ ହାଂସଦା ପ୍ରମୁଖ ମଞ୍ଚରେ ଉପସ୍ଥିତ ହୋଇ ନିଜ ନିଜ ସହାୟତା କରିଥିଲେ। ବରିଷ୍ଠ ଉପସଭାପତି ତଥା ପ୍ରତିଯୋଗିତା ପରିଚାଳକ ଗୋପାଳକୃଷ୍ଣ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, news Odisha TV.
Yes, this is me, Madhusudan from Odisha, sorry, Mayurbhanj district, my friend. So today I took part in this essay writing competition, Seva Stambh known as. So I'm very excited to share my journey, and I try my level best to explain about B.R. Ambedkar's their journey, their struggle, their contributions of our nations. And I'm very privileged that today I got the opportunity to share my experience, and I'm very blessed. I'm enjoying here with my friends, with kids, with children, here my friends also, right? And it was my great pleasure to be here and took part in this essay writing competitions, as I belong to Rairangpur Degree College, and I'm very excited, right, to take part in this essay writing competitions. And thank you so much. And I hope in this way the organization will continue this essay writing competition, and I'll take part in this essay writing competitions. Thank you.
ମୁଖୀ ସେବାସ୍ତମ୍ଭର କାର୍ଯ୍ୟକାରୀ ସଭାପତି ଭାବରେ ମୋତେ ମନୋନୀତ କରାଯାଇଛି। ୟା ପୂର୍ବରୁ ଯେଉଁ ସଭାପତି ଥିଲେ, ସ୍ୱର୍ଗାରୋହଣ କରିବା ପରେ ସେ ସଭାପତି ପଦ ପାଇଁ ମୋତେ ମନୋନୀତ କରିଥିବାରୁ ମୁଁ ସେବାସ୍ତମ୍ଭକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ଏହି ସେବାସ୍ତମ୍ଭ ତରଫରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ମୟୂରଭଞ୍ଜ ଶାଖା ରାଇରଙ୍ଗପୁର ପାଖରେ ଅନୁଷ୍ଠିତ ହେବା ପାଇଁ ଯାଇଛି ବା ଅନୁଷ୍ଠିତ ହେଉଅଛି। ଏଥିରେ କ୍ଲାସ୍ 3ରୁ ଆରମ୍ଭ କରି +3 ହାୟର ଏଜୁକେସନ୍ର ଛାତ୍ରଛାତ୍ରୀଙ୍କୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ପାଖାପାଖି 75ରୁ ଅଧିକା ପିଲାମାନେ ଆସି ଆଜି ଅଂଶଗ୍ରହଣ କରିଛନ୍ତି। ଏହା ହେଉଛି ଆମର ଏକ ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମ ପରେ ଆଗାମୀ ଚଳିତ ବର୍ଷର ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଦିବସ ପାଳନ କରିବା ଉପଲକ୍ଷେ ଏହି ଯେଉଁ ପ୍ରତିଯୋଗିତା ହେଇଛି, ଏଥିରେ ପିଲାମାନେ ଉତ୍ସାହିତର ସହିତ ଆସି ଅଂଶଗ୍ରହଣ କରିଥିବାରୁ ସେମାନଙ୍କୁ ମୁଁ ଶୁଭେଚ୍ଛା ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି।
ପିଲାମାନଙ୍କ ମଧ୍ୟରେ କ'ଣ କମ୍ପିଟିସନ୍ ହେଇଥିଲା?
ପିଲାମାନେ ଏଥିରେ ଅଂଶଗ୍ରହଣ କରି ତାଙ୍କର ଜୀବନର ଉନ୍ନତି କରିବା ଦିଗରେ ସେମାନେ ଉତ୍ସାହିତ ହେବେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ଅର୍ଜନ କରିବା ପାଇଁ ସୁଯୋଗ ପାଇବେ।
ଠିକ୍।